ଏ ଲୋକଟା କଣ ସତରେ ଭିକାରୀ ନା? ତାହେଲେ ଏ ଲୋକଟା କିଏ? କିଏ ଏ ଲୋକଟା?
ଡାଡି,
କିଏ? କିଏ ତୁ? ଚିହ୍ନା ନାହିଁ, ଜଣା ନାହିଁ, କହୁଛି କଣ ନା ଡାଡି ଡାଡି। ଦରୱାନ, ଦରୱାନ!
Daddy please.
ର, ବିନା ମତରେ ଅନୁମତିରେ ଘର ଭିତରକୁ ପଶି ଆସିଛି, କହୁଛି କଣ ନା ଡାଡି ଡାଡି। ଆଶ୍ଚର୍ଯ୍ୟ, ଆଜିକାଲି ଭିକାରୀ ମାନେ ସେମାନଙ୍କର ଭିକ ମାଗିବା ଷ୍ଟାଇଲ ବି ବଦଳି ଦେଇଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ବାବୁ। ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି, ହେଲେ ଆପଣ ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି।
ଜାନକୀ, ଜାନକୀ, ସେ ଡ୍ରରେ କିଛି କଏନ ପଇସା ଅଛି, ଆଣିଦିଅ, ଏ ଭିକାରୀଟାକୁ ଦେଇଦିଅ।
ଡାଡି, ଡାଡି, ମୋ କଥା ଥରେ ଶୁଣନ୍ତୁ।
ଏଇ ଓ!
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। କଥା କଣ କି, ଅନେକ ଦିନ ହେଲା ମୁଁ ମୋ ଡାଡିଙ୍କୁ ଦେଖିନି, ସେଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରୁ ଡାଡି ଡାକଟା ବାହାରି ପଡ଼ିଲା। ସେଥିପାଇଁ ମୋର ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। ସେମିତି ପରିସ୍ଥିତିରେ ପଡ଼ିନଥିଲେ ମୁଁ ଆପଣଙ୍କ ପାଖକୁ ଜମା ବି ଆସିନଥାନ୍ତି, ଆସିନଥାନ୍ତି ବାବୁ।
ହଁ, ମୁଁ ଜାଣିପାରୁଛି ତମେ ଜଣେ ସ୍ୱାମୀ ନଥିବା ବିଧବା। ହଁ, ଆଜିକାଲି ତ ଏମିତି କମ ବୟସରେ ଲୋକମାନେ ମରିଯାଉଛନ୍ତି, ଆଉ ସେଥିରେ ତା ସ୍ତ୍ରୀ ମାନେ ବିଧବା ହେଇ ବଞ୍ଚିଛନ୍ତି।
ସବୁ ସେ ନିଷ୍ଠୁର ନିୟତିର ଖେଳରେ ମା। ଏଇ ଶୁଣିଲ, ସେ ବିଚାରୀର ଅବସ୍ଥା ଦେଖୁଛ ତ? ତମ ପାଖରେ କିଛି ପଇସା ଅଛି, ମତେ ଦେଲ, ମୁଁ ତାକୁ ଦେଇଦିଏ।
ଜାନକୀ, ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ, ଆଉ ପାଦେ ଆଗେଇବ ତ ତାହେଲେ ଏ ଘରୁ ପ୍ରଥମେ ତମେ ବାହାରିବ।
ତମେ ସେମିତି କଣ କହୁଛ? ତମେ ତାକୁ ଚିହ୍ନି ପାରୁନ? ସିଏ ଆମ ପ୍ରିୟା, ଆମ ଝିଅ ପ୍ରିୟା।
ପ୍ରିୟା ଆମ ଝିଅ? ତମ ମୁଣ୍ଡ ମଧ୍ୟ ଖରାପ ହେଇଯାଇଛି। ଆରେ, ତମକୁ ମୁଁ କେତେ ଥର କହିଛି ଆମ ଝିଅ 6 ବର୍ଷ ତଳୁ ମରିଯାଇଛି, ଏକଥା କଣ ତମର ମନେ ନାହିଁ?
ଡାଡି,
ୟୋ!
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ, କ୍ଷମା କରିଦେବେ। କଥା କଣ କି, ଅନେକ ଦିନ ହେଲା ମୁଁ ମୋ ଡାଡିଙ୍କୁ ଦେଖିନି, କହିଲି ନା, ସେଥିପାଇଁ ଭୁଲରେ ମୋ ପାଟିରୁ ଡାଡି ଡାକୁଟା ବାହାରିଗଲା ବୋଲେ। ଅନେକ ବର୍ଷ ହେଲା ମୁଁ ମୋ ଡାଡିକୁ ଦେଖିନି, ସେଥିପାଇଁ ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ତୋ ମା କଣ ଦେଖିବାକୁ ମୋରି ପରି?
ଏ ମାମା,
ଡାକନା ମତେ ମାମା ବୋଲି, ମତେ ବାବୁଆଣୀ ବୋଲି ଡାକ। ତା ନହେଲେ ତତେ ଭିକ ମିଳିବନି।
ହଁ, ଡାକିବି, ଡାକିବି ମୋ ବାବୁଙ୍କୁ ବାବୁ, ଆପଣଙ୍କୁ ମୁଁ ବାବୁଆଣୀ ବୋଲି ଡାକିବି।
ଥାଉ ଥାଉ, କିଛି ଡାକିବା ଦରକାର ନାହିଁ। ଭିକ ନେଲୁ, ଚାଲିଯା ଏଠୁ।
ମୁଁ ଶୁଣିଛି ଆପଣ ଗୋଟେ ଭାରି ଭଲ ଲୋକ, ସମସ୍ତଙ୍କ ବିପଦ ଆପଦରେ ଠିଆ ହୁଅନ୍ତି, କାହାର ବାହାଘର କାମ କରନ୍ତି ତ କାହାର ସୁଧି ଘର କାମ କରନ୍ତି, କାହାକୁ ମେଡିକାଲ ନେଇକି ଯାଆନ୍ତି ତ କାହା ଅପରେସନ ନିଜ ପଇସାରେ କରନ୍ତି। ଆପଣଙ୍କ ଫଟୋ ପେପରରେ ଅନେକ ଥର ବାହାରିଛି, ମୁଁ ଦେଖିଛି। ଆମ 3 ବର୍ଷର ଝିଅଟା ଜୀବନ ମରଣ ସହ ମେଡିକାଲ ବେଡରେ ସଂଘର୍ଷ କରୁଛି। ଡାକ୍ତର କହୁଛନ୍ତି ତ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ତା ନହେଲେ ମୋ ଝିଅଟା
ମରିବ, ମରିଯାଉ, ତୋ ଝିଅଟା ମରିବା ଉଚିତ।
ତା ମାନେ ତମେ
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଯିଏ ଯେମିତି କର୍ମ କରିବ।
ସିଏ ସେମିତି ଫଳ ପାଇବ।
ଆରେ ତମେ ମଣିଷ ନା ପଥର?
ବାପ, ବାପ ମୁଁ, ଯାହାର ଛାତି ହିମାଳୟ ଠାରୁ ଟାଣ, ଆଖି ଆଗ୍ନେୟଗିରି, ଲୁହ ଲୁହା ଠାରୁ ଟାଣ। ହିମାଳୟ ଫାଟିଛି, ପଥର ଖସିବ। ଆଗ୍ନେୟଗିରି ଦୋହଲିଛି, ଲାଭା ଉଦ୍ଗୀରଣ ହବ। ଲୁହ ଝରୁଛି, ଆଘାତ ଲାଗିବ।
ପ୍ରିୟା ତ ଦୋଷ କରିଛି, ସେ ପିଲାଟା କାହିଁକି ଦଣ୍ଡ ଭୋଗିବ? କଣ ତାର ଭୁଲ?
ଆଉ ତମର ଦୋଷ ହଉଛି ତାକୁ ଏ ପର୍ଯ୍ୟନ୍ତ ଘରୁ ବାହାର କରିନ କାହିଁକି?
ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି। ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି। ଏତେ ବଡ ଦୁନିଆର ମୋର କେହି ନାହାନ୍ତି, ମୁଁ ଏକା। ମୋ କଥା ନହେଲା ନାହିଁ, ମୋ ଝିଅ କଥା ଥରେ ଭାବନ୍ତୁ। ମୁଁ କଥା ଦଉଛି, ମୋ ଝିଅଟା ଭଲ ହେଇଗଲା ପରେ ମୁଁ ତାକୁ କହିବି, ସେ ଆପଣଙ୍କୁ ଅଜା ବୋଲି ଡାକିବ। ବାବୁଆଣୀ, ଆପଣଙ୍କୁ ସେ ଆଈ ବୋଲି ଡାକିବ।
ହେଇ, ତୁ ଏଠୁ ଯିବୁ ନା?
ଭିକ ନହେଲା ନାହିଁ, ମତେ ତ ଉଦ୍ଧାର ଦିଅନ୍ତୁ, ଦାନ ନଦେଲେ ନାହିଁ। ଦିଅନ୍ତୁ, ଦିଅନ୍ତୁ, ମତେ ଉଦ୍ଧାର ଦିଅନ୍ତୁ। ମୁଁ କଥା ଦଉଛି, ଆପଣଙ୍କ ଘରେ ଚାକରାଣୀ କାମ କରିବି, ଆପଣଙ୍କର ଅଇଠା ବାସନ ମାଜିବି, କିନ୍ତୁ ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଜାନକୀ, ତାକୁ ଯେତେ ଶୀଘ୍ର କୁହ ଏ ଘରୁ ବାହାରି ଯାଉ, ତା ନହେଲେ ମୁଁ ତାକୁ ଗୁଳି କରିବାକୁ ବାଧ୍ୟ ହେବି।
ଗୁଳି କରିଦିଅନ୍ତୁ ଡିଏସପି ସାହେବ, ଗୁଳି କରି ମତେ ମାରି ଦିଅନ୍ତୁ। ମୋର କେହି ନାହିଁ ଯେ ପୋଲିସରେ ଆପଣଙ୍କ ନାଁରେ କେସ୍ କରିବ। ବାପା ଅଛନ୍ତି, ହେଲେ ସେ ମୋ ପାଇଁ ପ୍ରେତ ଆତ୍ମା। ମୋ ମାମା ଅଛି, ହେଲେ ସେ ମୋ ମୁହଁକୁ ଚାହୁଁନି। ମତେ ଗୁଳି କରିଦେଇ ଆପଣ ଯଦି ଖୁସି ହବାକୁ ଚାହୁଁଛନ୍ତି ତାହେଲେ ମାରି ଦିଅନ୍ତୁ, କିନ୍ତୁ ସେଇ ଖୁସିରେ ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ।
ତମେ କଣ ସତରେ ପଥର ହେଇଗଲ? ଝିଅଟା କାନ୍ଦୁଛି, ଏମିତି ଡହଳ ବିକଳ ହଉଛି, ତମେ ବାପା ପରା।
ବାପା ପଣିଆ ଦେଖିଥିଲ, ଏବେ କଂସେଇ ପଣିଆ ଦେଖ। ଏ ଘରୁ ବାହାରୁ, ବାହାର କହୁଛି, ବାହାର କହୁଛି।
ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁନି ବାବୁ, ଆପଣ ଏତେ ନିର୍ଦ୍ଦୟ ହେଇଯାଆନ୍ତୁନି।
ଏଇ, ତୁ ଏଠୁ ଯିବୁ ନା?
ମାରନ୍ତୁ, ମାରନ୍ତୁ ମତେ, ଭଲ ଇଚ୍ଛା ମାରନ୍ତୁ। ମୁଁ ପିଠି ଦେଖେଇ ଦଉଛି, ଆପଣଙ୍କର ଯେତେ ଇଚ୍ଛା ସେତେ ମାରନ୍ତୁ, ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ଝିଅଟାକୁ।
ଏ ମା, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ, ମୁଁ ତତେ ହାତ ଯୋଡୁଛି।
ମୁଁ ବି ତମକୁ ନେଉରା ହଉଛି ବାବୁ ଆଣି, ହାତ ଯୋଡ଼ି ଭିକ ମାଗୁଛି, ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ। ବାବୁ, ଆପଣ ଏତେ ବଡ଼ ଲୋକ, 5 ଲକ୍ଷ ଟଙ୍କା ଦେଲେ ସରିଯିବନି। ଦିଅନ୍ତୁ, ଦିଅନ୍ତୁ ବାବା, ମତେ ଉଦ୍ଧାର ଦିଅନ୍ତୁ, ମତେ ଦାନ ଦିଅନ୍ତୁ, 5 ଲକ୍ଷ ଟଙ୍କା ମତେ ଦିଅନ୍ତୁ।
ଦାନ ନବୁ?
ହଁ ବାବୁ, ଦିଅନ୍ତୁ ଦାନ ଦିଅନ୍ତୁ।
ଦାନ ନବୁ ତୁ? ତାହେଲେ ନେ।
ଏ ମାମା, ଏ ବାବୁ, ଏ ବାବୁ ଆଣେ ମାମା ଲୋ, ଆଲୋ।
ତୁ ପରା ଗୋଟେ ନାରୀ, ତୋର ପରା ଗୋଟେ ଝିଅ ଅଛି। ଆରେ ତୁ ମୋ କଷ୍ଟଟା ବୁଝୁନୁ କାହିଁକି? କାହିଁକି ବୁଝୁନୁ ତୁ? ମୁଁ ଗୋଟେ କୁଲିକି ବାହାଇ ପଡ଼ିଲି ବୋଲେ ତମେ ମାନେ ସହି ପାରିଲନି। ତମ ଝିଅଟା ଯଦି ସହର ସହର ବୁଲି ବୁଲି ଭିକ ମାଗିବ, ତମ ମାନଙ୍କୁ କଣ ଭଲ ଲାଗିବ? ସେ ଯଦି ବୁଲି ବୁଲି କହିବ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ